ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ବିଭିନ୍ନ ରାଜ୍ୟରେ ହେଇଥିବା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଗଲା। ମୋଦି ବ୍ରାଣ୍ଡର ଚମକ ରହିଛି, ଏକଥା ପ୍ରମାଣିତ ହେଲା। କଂଗ୍ରେସ ହାତରୁ ଦୁଇଟି ରାଜ୍ୟ ଖସିଗଲା। ଏସବୁକୁ ଛାଡ଼ିବା ପରେ ସାଧାରଣ ଭାବରେ ଓଡ଼ିଶାରେ ଯେଉଁ ଚର୍ଚ୍ଚା ବା ଆଲୋଚନା ହେଉଛି ଯେ କାହିଁକି ଏ ରାଜ୍ୟରେ ଏ ପ୍ରକାର ଗୋଟେ ଫଳାଫଳ ହେଲା, କାରଣ ଏକ୍ଜିଟ୍ ପୋଲ୍ ଯାହା କହିଥିଲା ଛତିଶଗଡ଼ କ୍ଷେତ୍ରରେ, ମଧ୍ୟପ୍ରଦେଶ କ୍ଷେତ୍ରରେ, ତେଲେଙ୍ଗାନା କ୍ଷେତ୍ରରେ ଏବଂ ରାଜସ୍ଥାନ କ୍ଷେତ୍ରରେ, ସେଥିରେ ସେଭଳି କିଛି ସଠିକତା ମଧ୍ୟ ଦେଖିବାକୁ ମିଳିଲା ନାହିଁ, ସଂଖ୍ୟା ଦୃଷ୍ଟିକୋଣରୁ କୁହନ୍ତୁ ବା ଫଳାଫଳ ଦୃଷ୍ଟିକୋଣରୁ କୁହନ୍ତୁ। ତେବେ ଓଡ଼ିଶାରେ ଯେଉଁ ଘଟଣାଟି ଚର୍ଚ୍ଚା ହେଉଛି ଯେ ଛତିଶଗଡ଼ରେ, ତେଲେଙ୍ଗାନାରେ ଏବଂ ରାଜସ୍ଥାନରେ କାହିଁକି ଲୋକମାନେ ଶାସକ ଦଳକୁ ପ୍ରତ୍ୟାଖ୍ୟାନ କଲେ, କାହିଁକି ଲୋକମାନେ ସେଠି ଶାସନ କ୍ଷମତାରେ ଥିବା ଦଳଗୁଡ଼ିକୁ ପୁନର୍ବାର ଶାସନ କ୍ଷମତାରେ ରଖିବାକୁ ଚାହିଁଲେ ନାହିଁ, ଏ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ଏଇ ଯେଉଁ ତିନୋଟି ରାଜ୍ୟ କଥା ମୁଁ କହିଲି, ଛତିଶଗଡ଼ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଏଠି ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ଏ ଫଳାଫଳ ସମସ୍ତଙ୍କୁ ମଧ୍ୟ ଭାବିବା ପାଇଁ ବାଧ୍ୟ କରିଛି ଏବଂ ବିଶେଷ କରିକି ଓଡ଼ିଶାର ଜନସାଧାରଣଙ୍କୁ ଅଧିକ ଭାବରେ ଭାବିବା ପାଇଁ ବାଧ୍ୟ କରିଛି। ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଶାସକ ଦଳ ବିଜୁ ଜନତା ଦଳକୁ ମଧ୍ୟ ଭାବିବା ପାଇଁ ଆହୁରି ଅଧିକ ମଜବୁର କରିଛି। ଆପଣ ପଚାରିବେ କାହିଁକି? ମୁଁ ଏଇ କାହିଁକିର ଅର୍ଥ ଟିକେ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଏଇ ଯେଉଁ ତିନୋଟି ରାଜ୍ୟ, ଏ ତିନୋଟି ରାଜ୍ୟ ସହିତ ଓଡ଼ିଶାର କ'ଣ ସମ୍ପର୍କ ରହିଛି? ତିନୋଟି ରାଜ୍ୟରେ ଶାସନ କ୍ଷମତାରେ ଥିବା ସରକାର ସହିତ ବର୍ତ୍ତମାନ ଓଡ଼ିଶା ସରକାରଙ୍କର କିଛି ସାମଞ୍ଜସ୍ୟ ଅଛି କି ନାହିଁ, ଏଇ କଥାଟିକୁ ମୁଁ ଆପଣଙ୍କ ପାଖରେ ରଖିବି। ଯଦି ରାଜସ୍ଥାନ ଉପରେ ପ୍ରଥମେ ନଜର ପକାନ୍ତୁ ଆପଣ, ଯେ ରାଜସ୍ଥାନ ସରକାର ଅଶୋକ ଗେହଲତଙ୍କ ନେତୃତ୍ୱରେ ବହୁ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରିଥିଲେ। ସେ ଯୋଜନା ଗୁଡ଼ିକର ନାଁ ଯଦି ମୁଁ ଆପଣଙ୍କୁ କହିବି, ତାଲିକା ବେଶ ଲମ୍ବା ରହିବ। କିଛି ଯୋଜନା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ସ୍ୱାସ୍ଥ୍ୟ ବୀମା ରାଜସ୍ଥାନ ସରକାରଙ୍କର 25 ଲକ୍ଷ ଥିଲା। ଯଦି ତାକୁ କମ୍ପେୟାର କରିବେ ଓଡ଼ିଶା ସହିତ, ଓଡ଼ିଶାରେ 5 ଲକ୍ଷରୁ 10 ଲକ୍ଷ ରହିଲା ବେଳକୁ 25 ଲକ୍ଷ ଘୋଷଣା କରିଥିଲେ ରାଜସ୍ଥାନ ସରକାର ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ। ବାର୍ଦ୍ଧକ୍ୟ ଏବଂ ବେକାରୀ ଭତ୍ତା ଓଡ଼ିଶାଠାରୁ ବହୁ ଅଧିକ ଭାବରେ ସେଠି ରାଜସ୍ଥାନରେ ଲୋକଙ୍କୁ ମିଳୁଥିଲା। ଛାତ୍ରବୃତ୍ତି ଯୋଜନା ଥିଲା, ସ୍କୁଟି ଯୋଜନା ଥିଲା, ମୋବାଇଲ ଯୋଜନା ଥିଲା, ଯୁବ ସମ୍ବଳ ଯୋଜନା ଥିଲା, କୃଷକ ସାଥୀ ଯୋଜନା ଥିଲା। 500 ଟଙ୍କାରେ ରାଜସ୍ଥାନ ସରକାର ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଥିଲେ। ଏସବୁ ସତ୍ତ୍ୱେ ବି ରାଜସ୍ଥାନରେ ଅଶୋକ ଗେହଲତଙ୍କ ସରକାର ରହିପାରିଲା ନାହିଁ। ସେଇଭଳି ଛତିଶଗଡ଼କୁ ଯଦି ଆପଣ ଆସିବେ, ଛତିଶଗଡ଼ରେ ବାଘେଲଙ୍କର ସରକାର ଯେଉଁ ଥିଲା, ଭୂପେଶ ବାଘେଲଙ୍କ ସରକାର, ସିଏ କୃଷକଙ୍କ ପାଇଁ, ଯୁବକଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ମହିଳାଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଜନା ଘୋଷଣା କରିଥିଲେ ଏବଂ କାର୍ଯ୍ୟକାରୀ କରିଥିଲେ। କିଷାନ ନ୍ୟାୟ ଯୋଜନା, ଇଂଲିଶ ମିଡ଼ିୟମ ସ୍କୁଲ ଯୋଜନା, ମିଲେଟ୍ ମିଶନ ଯୋଜନା, ଗାଁ ଯୋଜନା, ରୋଜଗାର ମିଶନ, ଏଭଳି ଅନେକ ଯୋଜନା ମଧ୍ୟ ପ୍ରଣୟନ କରିଥିଲେ। ତାକୁ ବି ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ସେଇଭଳି ଯୋଜନା ଗୁଡ଼ିକ ସବୁ କାର୍ଯ୍ୟକାରୀ କରାଯାଉଛି। ଏସବୁ ସତ୍ତ୍ୱେ ଭୂପେଶ ବାଘେଲଙ୍କ ନେତୃତ୍ୱାଧୀନ ସରକାରକୁ ଛତିଶଗଡ଼ବାସୀ ଚାହିଁଲେ ନାହିଁ। ଏବେ ଆସନ୍ତୁ ତେଲେଙ୍ଗାନା। ବୋଧହୁଏ ଭାରତବର୍ଷରେ ଯେତେ ରାଜ୍ୟ ଅଛି ଏବଂ ଯେଉଁ ରାଜ୍ୟର ସରକାରମାନେ ଯେତେ ଯୋଜନା କରିଛନ୍ତି, ସବୁଠୁ ଅଧିକ ଯୋଜନା କରାଯାଇଥିଲା ତେଲେଙ୍ଗାନାରେ। କାହା ପାଇଁ, କେଉଁ ବର୍ଗର ଲୋକଙ୍କ ପାଇଁ ଯୋଜନା ନଥିଲା, ଏ ପ୍ରଶ୍ନ ପଚାରିଲେ ହୁଏତ ତେଲେଙ୍ଗାନା କ୍ଷେତ୍ରରେ ଖୋଜିବାକୁ ପଡ଼ିବ ଲୋକଙ୍କୁ ଯେ ଆଉ କିଛି ଯୋଜନା ତେଲେଙ୍ଗାନାରେ କେସିଆର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, କେ ଚନ୍ଦ୍ରଶେଖର ରାଓ, ସେ କ'ଣ ଛାଡ଼ି ଯାଇଥିଲେ କି ନା? ପ୍ରାୟତଃ ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ବୟସର ଲୋକଙ୍କ ପାଇଁ କିଛି ନା କିଛି ଯୋଜନା ସେ ପ୍ରଣୟନ କରିଦେଇଥିଲେ ଏବଂ ତାକୁ ଲାଗୁ ବି କରିଦେଇଥିଲେ। ଆପଣ ଜାଣନ୍ତି ଯେ ଯେମିତି ଓଡ଼ିଶାରେ କାଳିଆ ଯୋଜନା କାର୍ଯ୍ୟକାରୀ ହେଉଛି, ସେମିତି ତାଠୁ ଆହୁରି ଭଲ ଯୋଜନା ଗୋଟେ ଲାଗୁ କରିଥିଲେ, ରୟତ ବନ୍ଧୁ ଯୋଜନା କୃଷକମାନଙ୍କ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ସେଇଭଳି ଗୃହଲକ୍ଷ୍ମୀ ଯୋଜନା, ସିଏମ୍ ବ୍ରେକଫାଷ୍ଟ ଯୋଜନା, ହାଉସିଂ ସ୍କିମ୍, ଆସର ପେନ୍ସନ୍ ଯୋଜନା, ଲୋନ୍ ସବସିଡ଼ି ଅର୍ଥାତ୍ 80% ପର୍ଯ୍ୟନ୍ତ ଋଣ ଛାଡ଼ ହେବ, ହେଲ୍ଥ କାର୍ଡ଼ ସ୍କିମ୍ ମଧ୍ୟ ରହିଥିଲା। ମହିଳାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଯୋଜନା କରାଯାଇଥିଲା ଏବଂ ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଥିଲେ ତେଲେଙ୍ଗାନା ସରକାର। ସ୍କଲାରସିପ୍ ସ୍କିମ୍ଠୁ ଆରମ୍ଭ କରିକି ସ୍ୱତନ୍ତ୍ର ଭାବରେ ଯୁବ ଏବଂ ମହିଳା ବର୍ଗଙ୍କ ପାଇଁ 2022-23 ମସିହାରେ ଆହୁରି ନୂଆ ଯୋଜନା ପ୍ରଣୟନ କରିଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିଥିଲେ ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ କେ ଚନ୍ଦ୍ରଶେଖର ରାଓ। ତା ସତ୍ତ୍ୱେ ମଧ୍ୟ ତେଲେଙ୍ଗାନାବାସୀ ମଧ୍ୟ ଗ୍ରହଣ କଲେ ନାହିଁ କେସିଆରଙ୍କ ନେତୃତ୍ୱକୁ ଏବଂ ସେଠି ସରକାର ବଦଳାଇ ଦେଲେ। ଏବେ ଆପଣ ବୁଝନ୍ତୁ ଯେ ରାଜସ୍ଥାନ, ଛତିଶଗଡ଼ ଆଉ ତେଲେଙ୍ଗାନା କଥା ମୁଁ କାହିଁକି ଆପଣଙ୍କ ପାଖରେ ରଖିଲି। ଆପଣ ଯଦି ଏ ତିନୋଟି ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକୁ ଟିକେ ଦେଖିବେ ଏବଂ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକୁ ତା ସହିତ ଟିକେ ତୁଳନା କରିବେ, ଆପଣ ନିଶ୍ଚିତ ଭାବେ ଏକଥା ବୁଝିପାରିବେ ଯେ ଏ ତିନୋଟି ରାଜ୍ୟରେ କେଉଁ ଯୋଜନା ବାକି ଥିଲା ଏବଂ ଓଡ଼ିଶାଠାରୁ ଅନେକ ଗୁଣରେ ଭଲ ଯୋଜନାକୁ ସେମାନେ ମଧ୍ୟ କାର୍ଯ୍ୟକାରୀ କରିଥିଲେ। କିନ୍ତୁ ସେ ତିନୋଟି ରାଜ୍ୟରେ ଶାସନ କ୍ଷମତାରେ ଥିବା ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ। ଅତଏବ ଇଏ କେଉଁ ନିଷ୍କର୍ଷରେ ପହଞ୍ଚେଇଲା ଯେ ଯୋଜନା ଘୋଷଣା କରିବା ବାହାଦୁରୀ ନୁହେଁ, ଯୋଜନା ପ୍ରଣୟନ କରିବା ଗୋଟେ ବାହାଦୁରୀ ନୁହେଁ, କିନ୍ତୁ ଯୋଜନାର କାର୍ଯ୍ୟକାରିତା ଯଦି ଠିକଣା ବାଟରେ ନ ହୁଏ, ତାହେଲେ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିବ ଏବଂ ଲୋକମାନେ ସରକାରକୁ ପୁନର୍ବାର ନିର୍ବାଚିତ କରିବେ ନାହିଁ, ପୁନର୍ବାର କ୍ଷମତାସୀନ କରିବାକୁ ଚାହିଁବେ ନାହିଁ, ଯାହା ପ୍ରମାଣିତ ହେଲା ରାଜସ୍ଥାନରେ, ଛତିଶଗଡ଼ରେ ଏବଂ ତେଲେଙ୍ଗାନାରେ। ଓଡ଼ିଶାରେ କ'ଣ ହେଉଛି ତାହା ଆପଣମାନେ ଜାଣନ୍ତି। ଓଡ଼ିଶାରେ ପିଲାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ରହିଛି, ତାହା ବି ଆପଣ ଜାଣନ୍ତି। ଏବଂ ଏ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରିତା ହେଉଛି, ପ୍ରକୃତ ହିତାଧିକାରୀ ୟା ଦ୍ୱାରା ଉପକୃତ ହେଉଛନ୍ତି କି ନାହିଁ, ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯାଉଛି କି ନାହିଁ ଏବଂ ଯାହାଙ୍କ ପାଇଁ ଯୋଜନା ତାଙ୍କ ପାଖରେ ଯୋଜନା ପହଞ୍ଚୁଛି କି ନାହିଁ, ଏ ବାବଦରେ ମଧ୍ୟ ବିଭିନ୍ନ ସମୟରେ ଆମେ ଆଲୋଚନା କରିଛନ୍ତି ଏବଂ ଆପଣମାନେ ଭଲ ଭାବେ ଜାଣନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଯଦି ଏ ତିନୋଟି ରାଜ୍ୟରେ, ଛତିଶଗଡ଼ରେ, ତେଲେଙ୍ଗାନାରେ ଏବଂ ରାଜସ୍ଥାନରେ ଏକାଧିକ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଇକି, ଏକାଧିକ ଜନକଲ୍ୟାଣକାରୀ ପଦକ୍ଷେପ ନେବାକୁ ଯାଇକି ତିନୋଟି ରାଜ୍ୟର ଲୋକ ସରକାରକୁ ପ୍ରତ୍ୟାଖ୍ୟାନ କରିଦେଲେ, ସରକାରକୁ କ୍ଷମତାରେ ରଖିବାକୁ ଚାହିଁଲେ ନାହିଁ, ତାହେଲେ ୟା ପରେ କେଉଁ ରାଜ୍ୟର ପାଳି ପଡ଼ିବ ଆପଣ ଚିନ୍ତା କରନ୍ତୁ, ଆଉ କାହିଁକି ଓଡ଼ିଶାର ନୁହେଁ? ତେବେ ଆପଣ ଭାବନ୍ତୁ ଯେ ଓଡ଼ିଶା କ୍ଷେତ୍ରରେ କ'ଣ ହେବାକୁ ଯାଉଛି, କ'ଣ ଘଟିବାକୁ ଯାଉଛି। ଯଦି ଏ ତିନୋଟି ରାଜ୍ୟରେ ଲୋକମାନେ ଗୋଟେ ନିଷ୍କର୍ଷରେ ପହଞ୍ଚିଲେ ଯେ ଯୋଜନା ବଡ଼ ନୁହେଁ, କାରଣ ଟିକସଦାତାଙ୍କ ଅର୍ଥରେ ଯୋଜନା ହେଉଛି, ଯଦି ସେମାନଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚି ପାରିବ ନାହିଁ, ସେମାନେ ଯଦି ପ୍ରକୃତ ହିତାଧିକାରୀଙ୍କୁ ରାଜ୍ୟ ସରକାର ଚୟନ କରିବେ ନାହିଁ, ଏ ଯୋଜନାର ପ୍ରକୃତ ଲାଭାର୍ଥୀ ଯଦି ଯୋଜନା ଠାରୁ ଦୂରରେ ରହିବେ, ତାହେଲେ ସରକାରକୁ ସେମାନେ କାହିଁକି କ୍ଷମତାସୀନ କରିବେ? ଏ ପ୍ରକାର ନିଷ୍ପତ୍ତି ଯଦି ଛତିଶଗଡ଼, ରାଜସ୍ଥାନ ଏବଂ ସର୍ବୋପରି ତେଲେଙ୍ଗାନାର ଜନସାଧାରଣ ନେଇପାରୁଛନ୍ତି, ତାହେଲେ ଓଡ଼ିଶାରେ ଯେ ଏହା ନହେବ ଏକଥାକୁ କିଏ କହିବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।